ସୌମିତ୍ରୀ। ଶ୍ରୀରାମ ବୋଲନ୍ତି ଆସ ଆସ ବୈଦେହୀ। କାହିଁ ପାଇଁ ଲୁଚି ଅଛ ବନସ୍ତରେ ଯାଇ? କିଞ୍ଚିତ ଶରରେ ମାରି ଅଇଲି ଦଇତ। ଏଥିପାଇଁ ମନେ ଶଙ୍କା କଲୁ ଗୋ ବହୁତ। ସୀତାଙ୍କ ମୁଖକୁ ଚାହିଁ ରାମ ଦେଲେ ହସି।
ଶ୍ରୀରାମ ବଚନ ଶୁଣି ସୀତା ତୋଷ ହେଲେ ଯେ, ଶ୍ରୀରାମ ବଚନ ଶୁଣି। ସତରୁ ଉଠି ରାମଙ୍କୁ କୋଳାଗ୍ରତ କଲେ ଯେ, ସତରୁ ଉଠି ରାମଙ୍କୁ।
ଲକ୍ଷ୍ମଣ ବୀର ବହୁତ ହୋଇଲେ ହରଷ। ବୋଲେ ସଦାଶିବ ରଥ ଜାନକୀ ବିଳାସ।
ବାହାରିଲେ ମନ୍ତ୍ରୀବର ରାଜାଙ୍କର ଅଟେ ସେହୁ, ପ୍ରଜାଙ୍କର ଅଟେ ସେହୁ, ଅତି ନିଜର ହେ ବାହାରିଲେ ମନ୍ତ୍ରୀବର। ଲଙ୍କାଗଡ଼ର ସେହୁ, ଲଙ୍କାଗଡ଼ର ସେହୁ, ଅତି ନିଜର ବାହାରିଲେ ମନ୍ତ୍ରୀବର। ମା ମାନଙ୍କର ସେହୁ, ଆଜ୍ଞା ଅତି ନିଜର ହେ ବାହାରିଲେ ମନ୍ତ୍ରୀବର। କେଡ଼େ ସୁନ୍ଦର ଆମ ଏ ଲଙ୍କାପୁର ହେ, ଏ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ସେ ଲାଗଇ, ଯେତେ ଦେଖୁଥିଲେ ନୂଆ ସେ ଲାଗଇ, ଚାରି ପାଖେ ବେଢ଼ି ଅଛି ସାଗର, କେଡ଼େ ସୁନ୍ଦର। ହୀରା ନୀଳା ମୋତି ମାଣିକ୍ୟ ଲାଗି ଦିଶୁଛି ଝକ ଝକ। ସୁନାର ପ୍ରାଚୀର ଦିଶେ ମନୋହର, ସୁନାର ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆର ବାଟରେ ତାର କେଡ଼େ ସୁନ୍ଦର। ଅଶୋକ ପାରିଜାତ ଚମ୍ପା ନା ଫୁଟେ ବହୁତ, କେତେ ଜାତି ଫୁଲ ଦିଶଇ ମଞ୍ଜୁଲ, କେତେ ଜାତି ଫୁଲ ଦିଶଇ ମଞ୍ଜୁଲ, ମଧୁ ଚୁମ୍ବି ମୁଖେ ଉଡ଼େ ଭମର, କେଡ଼େ ସୁନ୍ଦର। ବର୍ତ୍ତମାନ ମହାରାଜ ଲଙ୍କେଶ୍ୱର ଏହି ଦରବାରକୁ ଆଗମନ କରୁଛନ୍ତି। ତେଣୁ ସମସ୍ତ ଲଙ୍କାବାସୀ ଆଜ୍ଞାମାନଙ୍କୁ ଅନୁରୋଧ କରାଯାଉଛି, ମହାରାଜ ଲଙ୍କେଶ୍ୱର ରାବଣଙ୍କୁ ଏହି ଦରବାରକୁ ସ୍ୱାଗତ କରିବା। ବୋଲୋ ମହାରାଜ ଲଙ୍କେଶ୍ୱର କେ, ବୋଲୋ ମହାରାଜ ଲଙ୍କେଶ୍ୱର କେ, ବୋଲୋ ମହାରାଜ ଲଙ୍କେଶ୍ୱର କେ।
ଶିବାୟ। ଓଁ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାରମାଧୟ ମସ୍ତକେ ଜଳ ଶୋଭିତ ହୋ, ମସ୍ତକେ ଜଳ ଶୋଭିତ। କର୍ଣ୍ଣ କୁଣ୍ଡଳ ନେତ୍ର ଜଳ ଚନ୍ଦ୍ର ଶୀତଳ ଭାସିତ ହୋ, ଚନ୍ଦ୍ର ଶୀତଳ ଭାସିତ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ ବୈଷ୍ଣବ ଧାରିତ ହୋ, ଭାଲେ ବୈଷ୍ଣବ ଧାରିତ। ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର, ତ୍ରାହି ମାಂ ଭବ ସାଗର। ହସ୍ତାଭ୍ୟାं କଳଶଧାୟ ମୃତ୍ୟୁରସେନ ପ୍ଲାବୟନ୍तं ଶିରୋ ତୋଭ୍ୟାं ତୋ ଦଧतं ମୃଗକ୍ଷାବରଦେ ତୋଭ୍ୟାं ବହନ୍तं ପରା। ଅଙ୍କନ୍ୟସ୍ତକରଧାୟ ମୃତ ଖଟं ବଳାସକନ୍तं ଶିବ ସ୍ୱତନ୍ତ୍ର ଜଗतं ନବଜନ୍ତେ ମୁକୁଟ ଦେବ ତ୍ରିନେତ୍ରେ ଭଜେ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ହେ ଦେବ ଦେବ ମହାଦେବ, ତବ କୃପା ବଳେ ଏ ଲଙ୍କା କଟକରେ କରେ ମହିଷାସନ। ହେ ଦେବ ଦେବ ବ୍ରହ୍ମଦେବ, ତବ ଆଶିଷେ ଏକ ଛତ୍ରବାଦୀ ରୂପେ ଏ ଲଙ୍କା ରାଜ୍ୟରେ ଧର୍ମେର ଜ୍ୟୋତି। ତବ ଶରଣ ମହାମନ୍ତ୍ରେ।
ଆଜ୍ଞା ମହାରାଜ।
ଏଇ ମୋର ଲଙ୍କା କଟକ
ହଁ ମହାରାଜ।
ଆବାଳ ବୃଦ୍ଧ ବନିତା।
ଆନନ୍ଦିତରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ, ଆପଣଙ୍କ ଦୟାରେ ସମସ୍ତ ପ୍ରଜାବୃନ୍ଦ ଆନନ୍ଦ ମନରେ କାଳାତିପାତ କରୁଛନ୍ତି ମହାରାଜ।
ଆରେ ମନ୍ତ୍ରୀ, କାହାର?
ମହାରାଜ।
ଲଙ୍କେଶ୍ୱର ରାବଣର।
ହଁ ମହାରାଜ।
ପିତା ମୋର ଋଷି ବିଶ୍ରବା, ମାତା ମୋର ଦେବୀ ନିକଷା। ନିକଷାର ରକ୍ତ ପ୍ରବାହିତ ହୁଏ ମୋହରି ଧମନୀରେ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆଉ ସେହି ସ୍ୱର୍ଗର ସମାଚାର କର ମହାମନ୍ତ୍ରୀ।
ହଁ ମହାରାଜ, ସମସ୍ତ କୁଶଳ ମହାରାଜ।
ସମସ୍ତ କୁଶଳ। ଆପଣ ରାବଣ ବିଶ୍ୱନନ୍ଦନ, ବ୍ରହ୍ମା ପରେ ବଳିୟାର ମହି, ଦେବ ଯକ୍ଷ ନାଗ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ନାହିଁ ଭୟ।
ହଁ ମହାରାଜ।
ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା।
ହଁ ମହାରାଜ।
କିନ୍ତୁ ମହାମନ୍ତ୍ରୀ,
ହଁ ମହାରାଜ।
ଏ ପର୍ଯ୍ୟନ୍ତ ମୋର ଲଙ୍କା କଟକ
ଆଜ୍ଞା ମହାରାଜ।
ଅନ୍ତିମର ଭାଇ ଖଳେଶ୍ୱର ସେଇ ବନ ମଧ୍ୟରେ।
ଆଜ୍ଞା ମହାରାଜ।
ଏ ପର୍ଯ୍ୟନ୍ତ ତାଙ୍କର ଖବର ଆସିଲାନି ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
କାହିଁକି ବିଳମ୍ବ ହେଉଛି ମହାମନ୍ତ୍ରୀ?
ନା ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଯାଅ, ବୁଝିକି ଆସିବ।
ଠିକ ଅଛି ମହାରାଜ।
କିନ୍ତୁ ତା ପୂର୍ବରୁ ଏଇ ମୋର ଲଙ୍କା କଟକର ଆବାଳ ବୃଦ୍ଧ ବନିତା ପାଇଁ
ହଁ ମହାରାଜ। ହଁ ମହାରାଜ।
ସ୍ୱର୍ଗରେ ଥିବା ରମ୍ଭା, ମେନକା, ଉର୍ବଶୀ ନେଇ ଆସ। ସେହି ରମ୍ଭା, ମେନକା, ଉର୍ବଶୀକୁ ମୋହରି ରାଜ ଦରବାର।
ଆଜ୍ଞା ମହାରାଜ। କିଏ ଆସ ରାଜା ନର୍ତ୍ତକୀ?
ଯଶସ୍ୱୀ ଭବ।
ଏ ବଜାବାଲା, ବଜା ଟିକେ ବଜା।
ମହାମନ୍ତ୍ରୀ,
ଆଜ୍ଞା ମହାରାଜ।
ଏଇ ଆନନ୍ଦମୟ ଲଙ୍କା କଟକ।
ହଁ ମହାରାଜ।
ମହାମନ୍ତ୍ରୀ,
ଆଜ୍ଞା ମହାରାଜ।
ଏଇ ଆନନ୍ଦ ମୋର ଲଙ୍କା କଟକ।
ହଁ ମହାରାଜ।
ଅନ୍ୟ ମହାମନ୍ତ୍ରୀ, ସ୍ୱର୍ଗରୁ ଆସିଥିବା ଅପସରୀ।
ଆଜ୍ଞା ମହାରାଜ।
ନେଇଯାଅ ମହାମନ୍ତ୍ରୀ, ସେଇ ଅପସରୀକୁ ଭବନକୁ।
ଠିକ ଅଛି ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମୋର ଭାଇ ଖର, ଦୁର୍ଶର, ତ୍ରିଶିର
ହଁ ମହାରାଜ।
ଅଛନ୍ତି ସେହି ପଞ୍ଚବଟୀ ବନେ।
ଆଜ୍ଞା ମହାରାଜ।
କିନ୍ତୁ ମହାମନ୍ତ୍ରୀ,
କିନ୍ତୁ
ଭଉଣୀ ସୂର୍ପଣଖା ଯାଇଅଛି ତାଙ୍କର ସମ୍ମୁଖକୁ।
ହଁ ମହାରାଜ।
ଏପର୍ଯ୍ୟନ୍ତ ଖବର ନାହିଁ ମହାମନ୍ତ୍ରୀ।
ହଁ ମହାରାଜ।
କଣ ଖବର ଅଛି ପ୍ରକାଶ।
ଠିକ ଅଛି ମହାରାଜ, ମୁଁ ଯାଉଛି, ଦେଖିକି ଆସିବି ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ରୁଧିର ଝର ଝର ହଉଛି ମହାରାଜ। ହଁ ମହାରାଜ, ମୁଁ ଏବେ ଦେଖିକିରି ଆସୁଛି ମହାରାଜ।
ଉଠାଅ ମହାମନ୍ତ୍ରୀ।
ଆଜ୍ଞା ମହାରାଜ। ଦେଖନ୍ତୁ ମହାରାଜ, ଏଇ ଶ୍ରୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ ହୋଇଛି ମହାରାଜ। ଆଜ୍ଞା ମହାରାଜ।
କଣ ଦେଖୁଛି ତ୍ରିଭୁବନ ବିଜୟୀ ଦଶା?
ମହାରାଜ।
ଆରେ ଆହା ଶୁଣି ରାବଣ ଯେ ହୋଇଲା ଚକିତ। ହୋଇଲା ସୂର୍ପଣଖା କେ କଲା କୃତ୍ୟ। ବିଷ ଖାଇ ସାହସର କଲା କେଉଁ ଜନ।
ମୋହରି ଆଗରେ।
ତାହେଲେ ଭାଇ, ତୋତେ ଗୋଟି ଗୋଟି କରି ସେହି ପଞ୍ଚବଟୀ ବନର ସମାଚାର କହୁଛି। ଶୁଣି କରି ସୂର୍ପଣଖା ଶୁଣିବେ ତୋର ଭାଇ ଲୋକନାଥ ମୋହର ଉତ୍ତର। ଆଉ କଣ ଜାଣିଛୁ ଭାଇ?
କୁହ ଭଉଣୀ।
ଶ୍ରୀରାମ ନାମରେ ଦଶରଥଙ୍କ କୁମାର, ସୀତାଙ୍କ ପାଣିଗ୍ରହୀ ରାମ। ପଞ୍ଚବଟୀ ବନରେ ସେ ବସା କରି ଦୁଇ ଗୋଟି ପୁରୁଷକୁ ଏକଇ ବନିତା। ଦୁଇ ଗୋଟି ପୁରୁଷ ଏବଂ ଏକମାତ୍ର ସ୍ତ୍ରୀ ଥାଇ ତାଙ୍କ ରୂପ, ହଁ ଭାଇ ହଁ, ତାଙ୍କ ରୂପ ଯୌବନ ଦେଖି ମୁଁ ତାଙ୍କ ନିକଟକୁ ଗଲି ଭାଇ, ତାଙ୍କ ନିକଟକୁ ଗଲି।
ସ୍ତ୍ରୀ ଅଛି କି?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ତାହାର ବାମା। ଆଉ କଣ ଜାଣିଛୁ ଭାଇ?
କଣ?
ମନ୍ଦୋଦରୀ ରାଣୀ ହୋଇବେ ଉପମା। ମନ୍ଦୋଦରୀ ନହିବେ ଉପମା ଭାଇ। ତାଙ୍କ ରୂପ ଦେଖି ଭାଇ ସେଠିକୁ ମୁଁ ଗଲି। ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରି। ଆଉ କଣ ଜାଣିଛୁ ଭାଇ?
କୁହ ଭଉଣୀ, ଗୋଟି ଗୋଟି କରି।
ସେଇ ଶ୍ରୀରାମର ଭାର୍ଯ୍ୟାକୁ ଆଣି ତୋତେ ଦେବା ପାଇଁ ମୁଁ ମନ କରିଥିଲି, ହେଲେ କଣ ହେଲା ଜାଣିଛୁ? ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା କରଣ କନ୍ୟା। ସେଇ ଲକ୍ଷ୍ମଣ ଭାଇ ବିନା ଦୋଷେ ମୋର ରାଜା କନ୍ୟା ବୋଲେ ସଦା ଶିବ ତୁମେ କହିଲି ତ
ତାହେଲେ ଅତି ସୁନ୍ଦରୀ,
ହଁ, କଇ ସୁନ୍ଦରୀ ରତ୍ନ ବିଧି ପଛେ ଧରିବୁ।
ଆରେ ଖଣ୍ଡ ବନଚାରୀ ଶ୍ରୀରାମଙ୍କୁ ମାରି, ଖଣ୍ଡ ବନଚାରୀ ଶ୍ରୀରାମଙ୍କୁ ମାରି, ଜାନକୀକୁ ଅଙ୍ଗେ ବସାଇବି। ଯିଏ ମୋର ବଂଶ କରିଛି ମାଟିରେ ତା ମୁଣ୍ଡ ମିଶାଇବି।
ହଁ ଭାଇ, ହଁ କରିବୁ ଭାଇ, ହଁ କରିବୁ। ତୋ ଭଉଣୀର ପ୍ରତିଶୋଧ ନେବୁ।
ମହାମନ୍ତ୍ରୀ, ନେଇଯାଅ ଭଉଣୀ ସୂର୍ପଣଖାଙ୍କୁ, ତାଙ୍କ ସ୍ଥାନରେ ଔଷଧ ପ୍ରଚାର କର।
ଆଜ୍ଞା ମହାରାଜ। ଠିକ ଅଛି ମହାରାଜ। ଠିକ ଅଛି ମହାରାଜ।
ଯାଅ ମହାମନ୍ତ୍ରୀ,
ଆଜ୍ଞା ମହାରାଜ।
ଏବେ ତାହେଲେ ଯାଉଅଛି ଭାଇ।
ଯାଅ ଭଉଣୀ,
ତୋର ଏଇ ଅଲି ଅଲି ସୂର୍ପଣଖା ଭଉଣୀର ମାନ ରକ୍ଷା କରିବୁ ଭାଇ, ମାନ ରକ୍ଷା କରିବୁ।
ଅତି ସାବଧାନରେ। ସୂର୍ପଣଖା ଖାଇଲୁ ଏହା, ସୂର୍ପଣଖା ଖାଇଲୁ ଏହା, ଶୁଣିଲ ରାବଣ ହେ, ଶୁଣିଲ ରାବଣ। ସୀତାଙ୍କୁ ଯେ ଆଣିବାକୁ ବୋଲିଲା ତା ମନ। ଶ୍ରୀରାମଙ୍କ ବଳ ବିଜ, ଶ୍ରୀରାମଙ୍କ ବଳ ବିଜ ଶୁଣିଲା ବହୁତ ରେ, ଶୁଣିଲା ବହୁତ। ଶୁଣିକରି ସଖା ମନେ କଲା ଦଶନାଥ। ସୀତାରୂପ ଶୁଣିନ ସେ, ସୀତାରୂପ ଶୁଣିନ ସେ, ମଦରେ ଅଜ୍ଞାନ ହେ, ମଦରେ ଅଜ୍ଞାନ। ମନେ ମନେ ବିଚାର ଯେ କଲା ରାବଣ। ଆରେ କେମନ୍ତ ପ୍ରକାରେ ସୀତା, କେମନ୍ତ ପ୍ରକାରେ ସୀତା ଆଣିବି ମୁଁ ଯାଇ ହେ, ଆଣିବି ମୁଁ ଯାଇ। ଶ୍ରୀରାମଙ୍କୁ ଭୟ ମତେ କହୁଛ ଆଳାଇ। ବଳେ ମୋହି ନ ପାରିବି, ବଳେ ମୋହି ନ ପାରିବି, କରିବି କପଟରେ, କରିବି କପଟ। ଅନେକ ରୂପରେ ମୋହି ଜାଣେ ମାୟାବାଦ। ଯିବାକୁ ଯେଉଁ ବେଗ, ଯିବାକୁ ଯେଉଁ ବେଗ, ବୋଲାଇଲା ଚିତରେ, ବୋଲାଇଲା ଚିତ। ରତ୍ନ ପଲଙ୍କରୁ ଯେଉଁ ଥିଲେ ଲଙ୍କନାଥ। ଖଡ଼ଗଠାରୁ ଥଇ ସଜ, ଖଡ଼ଗଠାରୁ ଥଇ ସଜ, ହୁଏ ଦଶ ଶିରରେ, ହୁଏ ଦଶ ଶିର। ଶିବ ବୋଲେ ବିବାମ ହୋଇଲା ଏଥର। ରାଣୀ ମନ୍ଦୋଦରୀ।
ମନ୍ଦୋଦରୀ ରାଣୀ ତାର ପାରୁଷରେ ଥିଲା ଖରପଟ ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା। ବୋଲଇ ହୋ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ। ମୋହର ଆଗରେ ସ୍ୱାମୀ କହିବ ନା ତାହା,
ନିଶ୍ଚିତ କହିବି।
ଯେବେ ମହାରାଜା ମୋହ ଠାରେ ଅଛି ଦୟା, ମୋହ ଠାରେ ଅଛି ଦୟା। ନାଥ, ଆଜି କିମ୍ବା ଉଦ୍ବେଗ ମାନସ, କେବଳ ସ୍ଥାନକୁ ତୁମ୍ଭେ କରିବ ଗମନ, ମୋ ଆଗରେ ପ୍ରକାଶ କରନ୍ତୁ ସ୍ୱାମୀ।
ତାହେଲେ ଶୁଣ ରାଣୀ ମନ୍ଦୋଦରୀ। ଆରେ ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ।
ହୋଇ ହେ ଶୁଣ ସୁଜନର, ସ୍ତ୍ରୀ ହତ ହୋଇଅଛି ରାବଣ ଶରୀର।
ନା ପ୍ରାଣପ୍ରିୟ।
ରାଣୀ ମନ୍ଦୋଦରୀ, ତାହେଲେ ଆହୁରି ଶୁଣ।
ସ୍ୱାମୀ।
ରାଣୀ ଶୁଣ ମୋ ବାଣୀ, କେତେ ବାରଣ କଲୁ ଗୋ ରମଣୀ ମଣି, ଶୁଣ ମୋ ବାଣୀ। ନକର ବୀରଥ ନେବି ପ୍ରତିଶୋଧ, କର ବୀରଥ ନେବି ପ୍ରତିଶୋଧ, ସେଠାରେ ଅଛି ତ ସୀତାର ମଣି, ଶୁଣ ମୋ ବାଣୀ।
ନା ସ୍ୱାମୀ, ନା, ଅପକର୍ମ କର ନା ସ୍ୱାମୀ।
ସୂର୍ପଣଖା ନାସା ଶ୍ରବଣ କାଟିଲା ସେ ମୂର୍ଖ ଲକ୍ଷ୍ମଣ, ପଞ୍ଚବଟୀ ବନ ମୋର ନିଜ ସ୍ଥାନ, ପଞ୍ଚବଟୀ ବନ ମୋର ନିଜ ସ୍ଥାନ, ସେଠାରେ ଅଛି ତ ସୀତାର ମଣି, ଶୁଣ ମୋ ବାଣୀ। ସଖୀ ତୁ ଆଉ ବେଶୀ କହନାଲୋ, କହନାଲୋ ରାମା, ରମଣୀ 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 ମଣି ଗରି ଚମ୍ପା ବରନା, ରମଣୀ ରମଣୀ ମଣି ଗରି ଚମ୍ପା ବରନା। କ୍ରୋଧାନଳରେ ତୁ ଆଉ ବେଶୀ କହନାଲୋ, କହନାଲୋ ରାମା, ରମଣୀ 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 ମଣି ଗରି ଚମ୍ପା ବରନା, ରମଣୀ ରମଣୀ ମଣି ଗରି ଚମ୍ପା ବରନା। ରାଣୀ ମନ୍ଦୋଦରୀ, ତାହେଲେ ଶୁଣିଲେ ତ ଗୋଟି ଗୋଟି କଥା ସମସ୍ତ କହିଲି ତୁମ୍ଭରି ଆଗରେ।
ସ୍ୱାମୀ।
ଭଉଣୀର ପ୍ରତିଶୋଧ ନେବି, ଯିବି ସେହି ପଞ୍ଚବଟୀ ବନ ମଧ୍ୟକୁ, ଆଣିବି ସୁନ୍ଦରୀ ସୀତୟା। ଏ ଲଙ୍କେଶ୍ୱର ଯାହା ଚାହେଁ ତାହା କରେ, ନ ମାନିବ କାହାରି ବାରଣକୁ, କାହିଁକି ନା ଅଟ ବହି ଦିଗ୍ବିଜୟୀ ଦଶାନନ ରାବଣ।
ପ୍ରାଣନାଥ ହେ,
ଏ କଣ କହୁଛନ୍ତି ରାଣୀ?
ହଁ ସ୍ୱାମୀ।
ଭଉଣୀର ପ୍ରତିଶୋଧ ନେବି।
ସ୍ୱୟଂ ପ୍ରଭୁ ଶ୍ରୀ ନାରାୟଣ ମର୍ତ୍ତ୍ୟପୁରେ ସେ ଅବତୀର୍ଣ୍ଣ।
ସ୍ୱୟଂ ନାରାୟଣ।
ସ୍ୱୟଂ ପ୍ରଭୁ ଶ୍ରୀ ନାରାୟଣ ମର୍ତ୍ତ୍ୟପୁରେ ସେ ଅବତୀର୍ଣ୍ଣ। ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ, ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ, ହସ୍ତେ ଧରିଛନ୍ତି ସେ ଧନୁର୍ବାଣ ପ୍ରାଣନାଥ ହେ। କାନ୍ଥେ ଯାହା ଲେଖିଛ ନାଥ, ମନେ ଚିନ୍ତା କର ସତତ। କାନ୍ଥେ ଯାହା ଲେଖିଛ ନାଥ, ମନେ ଚିନ୍ତା କର ସତତ। ସୀତୟା ହରଣ ରାବଣ ମରଣ, ସୀତୟା ହରଣ ରାବଣ ମରଣ, କହି ଯାଇଛନ୍ତି କମଳାସନ ପ୍ରାଣନାଥ ହେ। ନା, ଏ ଅପକର୍ମ କରନା ଲଙ୍କେଶ୍ୱର, ସାମାନ୍ୟ ନୁହନ୍ତି ସେ ଯତିଙ୍କ ଭାରିଜା।
ସାମାନ୍ୟ କିଏ ଅସାମାନ୍ୟ, ପୁଣି ଉପଦେଶ ଦଉଛ ଲଙ୍କପତି ଦଶାନନଙ୍କୁ। ମନ ମାନି ନୀଲ ଗଜ ଗାମିନୀ ଲୋ, କାହିଁ ପାଇଁ କରୁ ମନା? ସୂର୍ପଣଖାଭିମାନେ ଯାଉଛି ନବନ ବିନା, ସୂର୍ପଣଖାଭିମାନେ ଯାଉଛି ନବନ ବିନା, କାହିଁ ପାଇଁ କରୁ ମନା ଲୋ, ଯାଉଛି ନବନ ବିନା। ସେ ମୋର ପ୍ରିୟ ଭଉଣୀ ଜାଣରେ ରମଣୀ ମଣି, ନାସିକା ଶ୍ରୁତି ହରଣ ଉଚିତ କି କର ଗେନାଲୋ, ଯାଉଛି ନବ ନବୀନା। ଶ୍ରୀରାମ ବନିତା ସୁନ୍ଦରୀ ଜଗତେ ଜିତା, ହରି ଆଣିଲେଟି ଜାଣ ସମୁଚିତ ଦଣ୍ଡ ସିନାଲୋ, କାହିଁ ପାଇଁ କରୁ ମନା? ଚତୁର୍ଦଶ ପୁରେ ମୋହି ବୀରଙ୍କ ବୀର ବୋଲାଇ, ବୀର ସୁର ପଣେ ନିନ୍ଦା ନୁହେଁ କି କୁଲ ମଣ୍ଡନାଲୋ, ଯାଉଛି ନବ ନବୀନା। ତାହେଲେ ଶୁଣିଲ ରାଣୀ ମନ୍ଦୋଦରୀ, ଶୀଘ୍ର ବିଦାୟ ଦିଅ ଲଙ୍କପତି ଦଶାନନଙ୍କୁ।
କୁହନ୍ତୁ।
ଭଲ ପଣ। ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ ହେ, ନାମ ହେ ରାବଣ।
ତିନି ପୁର ବିଖ୍ୟାତ ମନ।
3 କୋଟି 50 ଯେ ଅଟନ୍ତି ହେ ରାଣୀ।
3 କୋଟି 50 ରାଣୀ।
ଏମାନଙ୍କୁ ରମଣ ଯେ କର ଲଙ୍କମଣି ହେ, କର ଲଙ୍କମଣି। ଅପସରି କିନ୍ନରୀ ସକଳ ଦେବଗଣ।
ଅପସରି କିନ୍ନରୀ।
ଏମାନେ ଯେ ଖଟିଥାନ୍ତେ ତୁମ୍ଭର
ମୋହରି ଚରଣ।
ହେ, ତୁମ୍ଭର ଚରଣ। ମୋର ବରମାନ ପ୍ରଭୁ ଧରୁଅଛି କର। ବୋଲେ ସଦା ଶିବ ବାରେ ଏ କଥା ନ କର ହେ, ଏ କଥା ନ କର।
ଏହା ଶୁଣି ରାବଣ ବୋଲଇ ଶୁଣ ସହି। ଭଗବାନ ଲବ ହରି ଦହୁ ଅଛି ଦେହି। କହିଲୁ ତୁ ସଖୀ ଗୋ ବହୁତ ତୋର ନାରୀ। ମନ ସତେ ଅତ ମୋହରି। ପୁରୁଷ ମର ସତେ ପୁଷ୍ପ ଚୁମ୍ବାଇ। ନୂଆ ନୂଆ ପୁଷ୍ପରେ ଅଧିକ ଥାଇ। ମତେ ସଖୀ ଏବେ କହ ଅତି ଆରି କିଛି।
ଆଣି ଯାଉଛି। ଭାରି ଯାକୁ ତିଆରି ସେ ବିଶ୍ୱବାର ପରା। ସଦାଶିବ ବୋଲେ ବେଗେ ବାହାର ହୋଇଲା। ଶୁଣିଲ ତ ରାଣୀ ମନ୍ଦୋଦରୀ?
ପ୍ରାଣେଶ୍ୱର।
ଶୀଘ୍ର ବିଦାୟ ଦିଅ ଏଇ ତ୍ରିଭୁବନ ବିଜୟୀ ଦଶାନନଙ୍କୁ, କାହିଁକି ନା ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ ସେ ରାମ, କିଏ ଲକ୍ଷ୍ମଣ? ଅଯୋଧ୍ୟାରେ ଜନ୍ମ ନେଇଛନ୍ତି ଦଶରଥ ଗୃହେ। ଆସୁଛି ରାମ, ଆସୁଛି ଲକ୍ଷ୍ମଣ, ଆଣିବି ସୁନ୍ଦରୀ ସୀତାଙ୍କୁ ମୋହରି ଲଙ୍କା କଟକକୁ।
ପ୍ରଭୁ,
ଶୀଘ୍ର ବିଦାୟ ଦିଅ ରାଣୀ।
ପ୍ରଭୁ, ଯେତେ ମନା କଲେ ମୋ କଥା ନ ମାନୁଛ ତୁମେ।
ନ ମାନିବ ଲଙ୍କପତି।
ଆଉ ମୁଁ ତୁମକୁ କେତେ ବୁଝାଇବି ସ୍ୱାମୀ? ତାହେଲେ ମୁଁ ଯାଉଅଛି ସ୍ୱାମୀ।
ଯାଅ ରାଣୀ ମନ୍ଦୋଦରୀ। ତାହେଲେ ନିଶ୍ଚିନ୍ତରେ ଯିବେ।
ହ୍ୟାଲୋ।
ରାଣୀ ମନ୍ଦୋଦରୀକୁ କରିଛି ବିଦାୟ। ଶିବ ତ୍ରିଭୁବନ ବିଜୟୀ ଦଶାନନ। ଆରେ ମନ୍ଦୋଦରୀ କି ପ୍ରପଥି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ବୋଲିଲା ତା ମନ ଯେ, ତତକ୍ଷଣେ ସୁମରିଲା ପୁଷ୍ପକ ବିମାନ ଯେ ତତକ୍ଷଣେ। ଆକାଶ ମାର୍ଗରେ ରଥ ବାହିଗଲା ଘେନି, ସମୁଦ୍ର କୂଳରେ ଯାଇ ହେଲା ପରବେଶ ଯେ ଲଙ୍କେଶ୍ୱର। ଦେଖିଲା ସେଠାରେ ଅଛି ତାର ଶିଷ୍ୟ ଯେ ଲଙ୍କେଶ୍ୱର। ତାହେଲେ ଏଇ ତ ସେହି ମାରୀଚ ରାକ୍ଷସ ମୋ ଭଣଜା। ସମୁଦ୍ର କୂଳରେ ବସି ସିଏ ଜପ କରୁଛି। ସେହି ଜପ ପୁଣି ସେହି ଆରାଧ୍ୟ ଶିବଙ୍କୁ ସେ ଭଜୁଅଛି। କେମନ୍ତେ ତାର ଭଗ୍ନକୁ କରିବି ମୋହି? ତାହେଲେ ନିଶ୍ଚିନ୍ତରେ ଯିବାକୁ ହବ ଭଣଜାଙ୍କ ପାଖକୁ। ୟାଙ୍କ ବଳେ ମୋହି ଆଣିବି ସୁନ୍ଦରୀ ସୀତା, କାହିଁକି ନା ମାୟାବୀ ରାକ୍ଷସ ମୋ ଭଣଜା। ତାହାରି ସାହାଯ୍ୟରେ ଯିବି ମୁହିଁ ସେଇ ଅରଣ୍ୟ ମଧ୍ୟ। ତାହେଲେ ବିଳମ୍ବ କରିବି କାହିଁକି? ଜୟ ତାହାରି ସମ୍ମୁଖ। ହେ ଭଣଜା ମାରୀଚ, ଭଣଜା ମାରୀଚ, କଣ ଯେତେ ଡାକ ଦେଲେ ଶୁଭା ଯାଉନି ମୋ ଭଣଜାକୁ। କାହିଁକି ବା ଶୁଣିବ? ସିଏ ପରା ଧ୍ୟାନରେ ଅଛି। ତାର ଧ୍ୟାନକୁ ଭଗ୍ନ କରିବ ବୀର ଦଶାନନ। ଜୟ ଜୟ, ଆଉ ଥରେ ତାକୁ ଡାକ ଦେବି, ଯଦି ନ ଶୁଣିବ ଭଣଜା, ଶୀଘ୍ର ଉପାୟ କରିବ ଲଙ୍କେଶ୍ୱର। କାହିଁକି ବିଳମ୍ବ କରିବି? ହେ ଭଣଜା ମାରୀଚ,
ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ତପସ୍ୟା ଭଗ୍ନ କଲେ?
ଚିହ୍ନି ପାରୁ ନାହିଁ ଭଣଜା, ସ୍ୱୟଂ ଲଙ୍କେଶ୍ୱର ଦଶାନନ ତୋହର ସମ୍ମୁଖରେ ଛିଡ଼ା ହୋଇଅଛି।
ମାମୁଁ, ଆପଣ ଏ ଅସମୟରେ କାହିଁକି ଆସିଲେ ମାମୁଁ?
ଅସମୟ କୋଉଟା, କୋଉଟା ସମୟ, ସେଇଟା ସମୟ ଆସିଲେ କହିବି ଭଣଜା।
ହେଉ ମାମୁଁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ଏବଂ ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ଯଶସ୍ୱୀ ଭବ।
କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହନ୍ତୁ ଶୁଭ ଖବର, ମନ ବହୁ ଏ ଅସ୍ଥିର। ଶୁଣିଲେ ଆନନ୍ଦ ବାଣୀ ହେବି କୃତାର୍ଥ।
କହିବି ଭଣଜା, ଗୋଟି ଗୋଟି କରି କହିବି।
ମାମୁଁ, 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 ଆପଣଙ୍କୁ ଦେଖିଲା ପରେ ମୋର ଲଙ୍କାଗଡ଼ର ସମସ୍ତ ଦୃଶ୍ୟ ମନେ ପଡିଯାଉଛି।
ଭଣଜା, କଣ କଣ ମନେ ପଡୁଛି ଭଣଜା?
କେମିତି ଅଛନ୍ତି ମୋର ଭାଇ ଇନ୍ଦ୍ରଜିତ, କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ, ଆଉ କେମିତି ଅଛନ୍ତି ମୋର ମାମୁଁ କୁମ୍ଭକର୍ଣ୍ଣ? ଶୁଣିଲା ପରେ ଆନନ୍ଦ ଲାଗିବ ମୋର ମନ।
ସମସ୍ତେ କୁଶଳରେ ଅଛନ୍ତି ଭଣଜା।
ମାମୁଁ,
କିନ୍ତୁ
କଣ କିନ୍ତୁ ମାମୁଁ, କଣ ହଉଛି?
ତାହେଲେ ଶୁଣିବୁ ଭଣଜା।
ହଁ ମାମୁଁ।
ଅଳି ଅଳି ଭଉଣୀ ସୂର୍ପଣଖା,
ମାମୁଁ,
ସେଇ ଥିଲା ପଞ୍ଚବଟୀ ବନ।
ମାମୁଁ,
ସେହି ରାମ ଲକ୍ଷ୍ମଣ ବିନା ଦୋଷ ଲକ୍ଷ୍ମଣ ନାସାକର୍ଣ୍ଣ କରିଛି ଛେଦନ ମୋ ଭଉଣୀର।
ରାମ ଲକ୍ଷ୍ମଣ କଣ କହିଲେ ମାମୁଁ?
ରାମ ଲକ୍ଷ୍ମଣ ସେହି ନିମନ୍ତେ ଆସିଅଛି ତୋହର ପାଖକୁ।
ମାମୁଁ, ଠିକ ଅଛି। ଶୁଣି ମାରୀଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର, ଶୁଣ ଶୁଣ ମୋ ବଚନ ଲଙ୍କା ଈଶ୍ୱର। ନୁହେଁ ସାମାନ୍ୟ ଜନ ଦୋଷ, ଘେନ ଆହେ ଲଙ୍କରାଜନ, ଆହେ ଲଙ୍କରାଜନ, ଲେଉଟାଇ ପାଇ ନିଅ ପୁଷ୍ପକ ଯାନ।
ପୁଷ୍ପକ ଯାନ ଲେଉଟାଇ ନେବି?
ମାମୁଁ।
କାହିଁକି?
ହଁ ମାମୁଁ। ମୁଁ ନଥେଇବି ବାସକୁ, ମତେ ନିଅନ୍ତୁ ସବୁ। ମୁଁ ନିୟତ କଲେ ନିଶ୍ଚୟ ପ୍ରାଣ ହାରିବି। ମାମୁଁ।
ଭଣଜା।
ଆପଣଙ୍କୁ ଇଏ ବୁଦ୍ଧି କିଏ ଦେଇଛି ମାମୁଁ? ମୁଁ ତ ଭାବୁଛି ସେ ନିଶ୍ଚିତ ରୂପରେ ଆପଣଙ୍କର ଶତ୍ରୁ ହେଇଥିବ।
ଶତ୍ରୁ?
ହଁ ମାମୁଁ।
କିଏ ମୋ ଶତ୍ରୁ?
ସେ ନିଶ୍ଚୟ ଆପଣଙ୍କର ଶତ୍ରୁ ହେଇଥିବ ମାମୁଁ।
ଆରେ ମାରୀଚକୁ ଚାହିଁଣ ଯେ କହଇ ରାବଣ, ଆସ ମାରୀଚ ଯିବା ମୋହର ସଙ୍ଗେର। ଆରେ ହେମ ମୃଗ ହୋଇ ରାମ ଶ୍ୟାମକୁ ତୁ ଯିବୁ। ଆରେ ମରିଆ ତୁ ଆରେ ଯାଇ ଯତନେ ଚଳିବୁ।
ନା ମାମୁଁ ନା, ସେମିତି ଭୁଲ କରନି।
ତତେ ଦେଖି ରଘୁନାଥ ଧନୁଶର ଧରି। ଆଉ କଣ କରିବି ଜାଣିଛୁ ଭଣଜା? ଆରେ ସୀତା ସ୍ନେହ ରଖି ତତେ କୋଳାଇବେ ମାରି।
କଣ ମାମୁଁ? ମାମୁଁ।
ମାୟା ରୂପ ଧରି ତୁ ଶିବୁ ଘର ବାନା। ଆରେ ଦୂରେ ଥାଇ ଡାକ ଦେବୁ। କଣ ଡାକ ଦେବୁ ଜାଣିଛୁ ଭଣଜା?
କଣ ମାମୁଁ?
ଆରେ ଲକ୍ଷ୍ମଣ ହେ ଲକ୍ଷ୍ମଣ।
ନା ମାମୁଁ ନା, ମତେ କ୍ଷମା କରନ୍ତୁ ମାମୁଁ, ସେମିତି ଭୁଲ କରନ୍ତୁନି।
ଆରେ ସତୀ ବେଶ ହୋଇ ଯେ ମଳିଆ ତୁ ଯିବି। ଆଉ କଣ କରିବି ଜାଣିଛୁ ଭଣଜା?
କଣ ମାମୁଁ?
ଆରେ ଭିକ୍ଷା ଦିଅ ତେଣ ସୀତା ହରି ମୁଁ ଆଣିବି।
ଭୁଲ କରନ୍ତୁନି ମାମୁଁ, ସେମିତି ଭୁଲ କରନ୍ତୁନି।
ସହୋଦର ଭଣଜା ଯେ ଅଟୁଛେ ମୋହର। ଭଣଜା।
ମାମୁଁ।
ଆରେ ବୋଲେ ସଦା ଶିବ ମତେ ଉପକାର କରେ। ଭଣଜା, ତାହେଲେ ଶୁଣିଲୁ ତ ଭଣଜା?
ମାମୁଁ। ଶୁଣିଲି ହେଲେ ମୁଁ କଣ କହୁଛି ଶୁଣନ୍ତୁ ଟିକେ।
ଓହୋ, କଣ କହୁଛୁ?
ରାବଣ ବାଣୀ ଶୁଣି ନ ବୀର, ଧୀରେ କହେ ମାରିଚ ଅସୁର, ଏହୁ ବୁଦ୍ଧି ତୋତେ କେ ଦେଲା ଜଗତେ, ନିଶ୍ଚୟ ଜାଣ ସେ ଶତ୍ରୁ ତ ହର ହେ ରାଜନ।
ଏ ଭଣଜା!
ହଁ ମାମୁଁ। ମାମୁଁ, ଆପଣଙ୍କୁ ଇଏ ବୁଦ୍ଧି ଯିଏ ବି ଦେଇଛି ମାମୁଁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହୋଇଥିବ।
ଭଣଜା, ନା, କେହି ଶତ୍ରୁ ନାହିଁ।
ହଁ ମାମୁଁ, ନହେଲେ ଆପଣ ଏମିତି ଭୁଲ କରନ୍ତେନି।
ଶତ୍ରୁ ହେବ ସେହି ଜଟାଧାରୀ ରାମ ଲକ୍ଷ୍ମଣ।
ଆଉ ମୋ ମତରେ ରାମ ସମ୍ବନ୍ଧରେ ବିବାଦ ନ କରିବାଟା ତାହା ହିଁ ଭଲ ହବ ମାମୁଁ। ସତ କହୁଛି ମାମୁଁ।
ସାମାନ୍ୟ ରାମ ଲକ୍ଷ୍ମଣ।
ହଁ ମାମୁଁ, ସତ।
ଆରେ ପୂର୍ବ ମାର୍ତ୍ତଣ୍ଡ ଯଦି ପଶ୍ଚିମେ ଉଇବ, ଅବାଗ୍ନି ଶିଖା ଯଦି ପଦ୍ମ ଫୁଟିବ, ଘନ ଅନ୍ଧକାର ଯଦି ଶଶୀ ଦିଏ ଦେଖା, କଥା ବି ଏକ ଦୀପ ଭଣଜା।
ହଁ ମାମୁଁ।
କଲେ
ମାମୁଁ, ମାମୁଁ,
କଲେ କୌଶଳେ
ମାମୁଁ,
ନିଶ୍ଚିନ୍ତ ମନରେ ହରଣ କରିବି ସୁନ୍ଦରୀ ସୀତାୟା।
ମାମୁଁ, ଆଉ ଆପଣ ଜାଣିଛନ୍ତି ସେ ଧନୁକୁ କିଏ ଭାଙ୍ଗିଛି ଜାଣିଛନ୍ତି ମାମୁଁ? ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଧଇଲା। ମନେ କରନ୍ତୁ ମାମୁଁ,
କଣ?
ଆପଣ ବି ଯାଇଥିଲେ, କିନ୍ତୁ ଧନୁକୁ ଦେଖି ପଳେଇ ଆସିଥିଲେ, ମନେ ଅଛି ତ?
ତାହେଲେ ଶୁଣ ଭଣଜା,
ହଁ ମାମୁଁ।
ଜନକ ମହର୍ଷି କରିଥିଲେ ସ୍ୱୟଂବର ସଭା, ନିମନ୍ତ୍ରଣ କରିଥିଲେ 4 ଲକ୍ଷ ରାଜା,
ମାମୁଁ,
କିନ୍ତୁ ନିମନ୍ତ୍ରଣ କରି ନାହିଁ ବୀର ଦଶାନନ।
ମାମୁଁ,
ପୁଷ୍ପକ ବିମାନ ଥିଲି ମୋହି, ସେଇଠୁ ସେହି ଶିବସନାସନକୁ ଦର୍ଶନ ନିମନ୍ତେ ଯାଇଥିଲା,
ମାମୁଁ, ଆଉ ଜାଣିଛନ୍ତି ମାମୁଁ?
କିନ୍ତୁ ସେଇ ଦିନଠୁ ପ୍ରତିଶୋଧ
ଆଉ ଗୋଟେ
ଜନକ ମହର୍ଷି ପୁରୀକୁ କରିବି ଧ୍ୱଂସ ବିଧ୍ୱଂସ।
ମାମୁଁ, ଆପଣ ଜାଣିଛନ୍ତି ମାମୁଁ, ସେହି ଶ୍ରୀରାମ ମୋର କଣ କ୍ଷତି କରିଛି ଜାଣିଛନ୍ତି?
ଓହୋ,
ବହୁତ ଦୁଃଖର ବିଷୟ କଥା ମାମୁଁ, ସେ ମୋ ମା ତାରାକୁ ବି ମାରିଦେଲା।
ମାରିଦେଲା?
ହଁ ମାମୁଁ, ଆଉ ମୋ ଭାଇ ସୁବାହୁକୁ ବି ମାରିଦେଲା।
ଆରେ କି ମୂର୍ଖ କିରେ ଭଣଜା ତୁ!
ହଁ ମାମୁଁ, ଆଉ ମତେ ହାବୁଡ଼ା ସରରେ ଉଡେଇ ଦେଲା ମାମୁଁ।
ଆରେ ଭାଇର ପ୍ରତିଶୋଧ ନେବୁ।
ସତ କଥା, ମୁଁ ଯାଇ ଜଳବାନଲେ ପଡିଥିଲି, ଆଉ ଥରେ ପ୍ରତିଶୋଧ ନେବା ପାଇଁ ଯାଇଥିଲି, କିନ୍ତୁ ତିନି ପୁରରେ ତାଙ୍କର ପରାକ୍ରମ ଦେଖି ମୁଁ ଏଇ ଆପଣଙ୍କର ସହୋଦର ବଣା ହୋଇ ଏଇ ଜ୍ୟୋତି ବେଶ ଧାରଣ କଲି। ହେଲା ମାମୁଁ, ମୁଁ ଦେଖୁଛନ୍ତି ତ କେମିତି ଅଛି, ଜ୍ୟୋତି ବେଶ ଧାରଣ କରିକିରି ଏଇଠି ରହୁଛି।
ନିଶ୍ଚିନ୍ତରେ ଯିବ ଭଣଜା। ତାହେଲେ ଶୁଣ ଭଣଜା, ତୋ ମୁଣ୍ଡକୁ ଦେବି ସୁବର୍ଣ୍ଣର ମୁକୁଟ,
ମାମୁଁ,
ଆଉ ଦେହକୁ ଦେବି ତୋର ପାଟର ଲୁଗା,
ନା ମାମୁଁ।
ଆଉ ସେଇ ସୁବର୍ଣ୍ଣମୟ ଲଙ୍କା, ସୁବର୍ଣ୍ଣମୟ ଲଙ୍କା ତତେ କରିବି ଅର୍ପଣ।
ମାମୁଁ, ମୁଁ ନ ଯିବି ତାହାର ପାଶକୁ, ତୁମ୍ଭେ ଫେରି ଯାଅ ମନ୍ଦିରକୁ। ବୋଲେ ସଦା
ବଚନ ଶୁଣି ନହୋଇଲା ବଳ। ଆରେ ମୋହର ବଚନ ତୁ କରୁଛୁ ଅକାରଣ।
ନା ମାମୁଁ ନା, ଆପଣ ଯେତେ ଯାହା କଲେ ବି ମୁଁ କେବେ ହେଲେ ପଞ୍ଚବଟୀକୁ ଯିବିନି।
ଆରେ ମୋର ବୀର ସୁର ପରେ ନିନ୍ଦା କରୁ ଅଛୁ।
ନା ମାମୁଁ ନା।
ଆରେ ତୁକାର ବଚନ ମତେ ବାଛିଣ କହୁଛୁ।
ନା ମାମୁଁ ନା।
ଆରେ ଏହି କ୍ଷଣି ମୁଣ୍ଡ ତୋର ପକାଇବି ହାଣି। ଏତେ ବଳି
ମାମୁଁ, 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 ନା ମାମୁଁ ନା।
ପାଣି।
ମାମୁଁ, ମାମୁଁ, ନା ମାମୁଁ ନା, ସେମିତି କରେ ମାମୁଁ, ସେମିତି କର।
ଆରେ କହେ ସଦା ଶିବ ତୁହ ମାରିଚ ସୁର।
ମାମୁଁ, ଯିବିନି ମାମୁଁ, ଯିବିନି। ଆପଣ ଯେତେ ଯାହା କଲେ ବି ମୁଁ କେବେ ହେଲେ ପଞ୍ଚବଟୀକୁ ଯିବିନି।
ଆରେ କହ କହଇଣ ଜଗତ ପର। ଆରେ ରେ ରେ ମୂର୍ଖ ପାଷାଣ୍ଡ, ଏଡ଼େ ତୁ ଅଜ୍ଞାନ। ରେ ରେ ମୂର୍ଖ ପାଷାଣ୍ଡ, ଏଡ଼େ ତୁ ଅଜ୍ଞାନ। ଆରେ ମୋହର ବଚନ ତୁ କରୁଛୁ ଅକାରଣ। ରେ ରେ ମୂର୍ଖ ପାଷାଣ୍ଡ, ଏଡ଼େ ତୁ ଅଜ୍ଞାନ।
ମାମୁଁ।
ଯେତେ ବୁଝାଇଲେ ନ ବୁଝିଲୁ ତୁହି।
ମାମୁଁ।
ତାହେଲେ ଯିବୁ ନା ନାହିଁ?
ନା ମାମୁଁ ନା, ଯିବିନି।
ଏଇ ଚନ୍ଦ୍ରହାସଙ୍କର ମୁଣ୍ଡ ତୋର ପକାଇବି ହଣି।
ମାମୁଁ।
ମୋହରି ହସ୍ତରେ ମରିବୁ ନା ଯିବୁ ସେହି ପଞ୍ଚବଟୀ ବନକୁ?
ମାମୁଁ।
ସୁବର୍ଣ୍ଣର ମୃଗ ହବ।
ମାମୁଁ।
ଯିବୁ ସେହି ମୁନିଆ
ମାମୁଁ।
କୁହ ଭଣଜା।
ନା ମାମୁଁ ନା।
ଯିବୁନି?
ନା।
ଏହି କ୍ଷଣି ତୋର ମୁଣ୍ଡ ବହି ପକାଇବି ହାଣି।
ମାମୁଁ।
ଆରେ ମୂର୍ଖ, ଭାଇର ପ୍ରତିଶୋଧ ମନେ ନାହିଁ? ଆରେ ମନେ ନାହିଁ କିରେ, ତୋର ମନେ ନାହିଁ କିରେ? ଭଣଜା।
ମାମୁଁ।
ଆରେ ପାଶୁରି ଦେଲୁ କି ସବୁ କଥାରେ? ଭାଇର ପ୍ରତିଶୋଧ, ମାର ପ୍ରତିଶୋଧ ଜୀବନ ନାହିଁ।
ମାମୁଁ। ନା ମାମୁଁ ନା।
କାହିଁକି ନା ଲଙ୍କେଶ୍ୱର ଯାହା ଚାହେଁ ତାହା କରେ, ନ ମାନିବ କାହାରି ବାରଣକୁ। 33 କୋଟି ଦେବତାଙ୍କୁ ଏକତ୍ରିତ କରି ରଖିଅଛି ମୋହର ଲଙ୍କା କଟକ।
ମାମୁଁ।
ସାମାନ୍ୟ ମାରୀଚ ରାକ୍ଷସ, ଯିବୁ ନା ନାହିଁ?
ନା, ଯିବିନି।
ଯିବୁନି?
କହୁଛି, ମୁଁ ଦିନେ ବହୁତ ଗର୍ବ କରୁଥିଲି ମାୟା ଜାଣେ, ସେଇ ମାୟା ମତେ ଆଜି ମରଣ ମୁହଁକୁ ନେଇଯାଉଛି। ଏପଟେ ଯଦି ମୁଁ ନ ଯିବି ତାହେଲେ ମୋ ମାମୁଁ ମତେ ନିଶ୍ଚିତ ରୂପରେ ମାରିଦେବ। ଖଣ୍ଡା ଧରିଥିବା ଲୋକ।
ଏବଂ ନଖ ଧରିଥିବା ପ୍ରାଣୀକୁ କେବେ ହେଲେ ବିଶ୍ୱାସ କରିହେବନି। ଏମାନେ ଯାହା କହନ୍ତି ତାହା କହନ୍ତି। ଆଉ ସେପଟକୁ ଯଦି ଯିବି, ସେଇଠି ପ୍ରଭୁ ରାମଚନ୍ଦ୍ର ଧନୁଶର ଯଦି ଗଲେ ବି ମରିବି, ନ ଗଲେ ବି ମରିବି।
କଣ ଭାବନା ଭାବୁଛ ଭଣଜା?
ମାମୁଁ, ମାମୁଁ, ଜାତ ଯେ ହୋଇଛି ସଂସାର, ମରଣ ଧ୍ରୁବ ନିଶେଷାର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରଇ। କୀଟ ପତଙ୍ଗ ଠାରୁ ଭଗବାନ ପର୍ଯ୍ୟନ୍ତ ଯିଏ ବି ମର୍ତ୍ତ୍ୟରେ ତାର ମୃତ୍ୟୁ ନିଶ୍ଚୟ। କିନ୍ତୁ ମୋର ଆଜି ଦୁର୍ଭାଗ୍ୟ, ମୁଁ ଆଜି ମରିବା ପୂର୍ବରୁ ମରିବାକୁ ଯାଉଛି, କାରଣ ମାୟା ଜାଣି। ଯଦି ମାୟା ଜାଣିନଥାନ୍ତି ତେବେ କେବେ ହେଲେ ମୋର ମାମୁଁ ମୋ ପାଖକୁ ଆସିନଥାନ୍ତା। କିନ୍ତୁ କାହିଁକି ମୁଁ ମୋ ମାମୁଁ ହାତରେ ମରିବି? ସେ ଗୋଟେ ପାପ କାମ କରିବାକୁ ଯାଉଛନ୍ତି, ତାଙ୍କ ହାତରେ ମଲେ ଭଲ ହେବ, ବରଂ ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ମଲେ ତାହା ହିଁ ଭଲ ହେବ। ଏତେ ମନେ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ଧନ୍ୟ ଆଜର ଏହି ଦିନ, ମତେ ପ୍ରସନ୍ନ ଭଗବାନ। ହଉ, ଏଇଥିରେ ମୋର ଆଉ କିଛି ଦୋଷ ନାହିଁ, ମୁଁ ପ୍ରଭୁଙ୍କ ଆଦେଶରେ ଯିବି। ହେଲେ ମାମୁଁ ହାତରେ କାହିଁକି ମରିବି? ରାମଚନ୍ଦ୍ରଙ୍କ ହସ୍ତରେ ମଲେ ସ୍ୱର୍ଗରେ ବସିବି, କାହିଁକି ନ ଯିବି? ମାମୁଁ ଯିବେ, ମାମୁଁ ଯିବେ, ଯିବେ, ଯିବେ ମାମୁଁ, ଯିବେ, ଯିବେ।
ଆରେ ଭଣଜା କାହାର?
ମାମୁଁ।
ଆରେ ଲଙ୍କେଶ୍ୱର ଦଶାନନ।
ମାମୁଁ, ଶୁଣ ମାମୁଁ ଲଙ୍କରାଜନ, ମାୟା ମୃଗ ହୋଇ ଯିବି ମୁଁ ଜାନ। ଶୁଣ ମାମୁଁ ଲଙ୍କରାଜନ।
ଭଣଜା,
ମାମୁଁ।
ନିଶ୍ଚିନ୍ତରେ ଯିବ।
ହଁ ମାମୁଁ।
କିନ୍ତୁ ଭଣଜା, ଏ ରାବଣ ଛୁଟେଗା ନାହିଁ।
ମାମୁଁ। ହଁ ମାମୁଁ। ଶୁଣ ନର ମୃଗ ମୁଁ ହେବି, ମଳିଆ ଦୁଆରେ ଚରିବି। ଦେଖି କରି ସୀତା କରିବେ ଯେ ସଦା, ଧରିବାକୁ ଯିବେ ରଘୁନନ୍ଦନ। ଶୁଣ ମାମୁଁ ଲଙ୍କରାଜନ।
ଆରେ ଭଣଜା ମହାବୀର।
ହଁ ମାମୁଁ।
ଦେହ ସାରାରେ ହୀରା ନୀଳା ମୋତି ମାଣିକ ଖଞ୍ଜା ହବ, ସୁବର୍ଣ୍ଣର ଚାରିଗୁରା ହବ।
ନିଶ୍ଚିନ୍ତ
ଆଉ ମୁଁ ଯାଇ ବଢିଆ ଦ୍ୱାରରେ ଏପରି ଭାବରେ ଚାଲିବି।
ନିଶ୍ଚିନ୍ତ ଦେବୀ। ସୁବର୍ଣ୍ଣର ମୁକୁଟ ଦେବୀ।
ମାମୁଁ ରାମକୁ ନେଇକି ପଳେଇବି, ତାପରେ ଲକ୍ଷ୍ମଣକୁ ନେଇକି ଯିବି, ଆପଣ ତାପରେ ସୀତାଙ୍କୁ ଧରିକି ଆସିବେ।
ଭଣଜା,
ଚାଲ ଚାଲନ୍ତୁ, ଆର ଡେରି କରିବା ନାହିଁ।
ନା, ଯେବେ ଦେଖିବି ନୟନେ ତେବେ ବିଶ୍ୱାସ କରିବ ଲଙ୍କେଶ୍ୱର। କାହିଁକି ନା ଇଏ ଲଙ୍କେଶ୍ୱର ଅବିଶ୍ୱାସୀ।
ମୁଁ ନିଶ୍ଚୟ କରିବି କହିଲି ମାମୁଁ,
ନୟନେ ଦେଖିବି ସେହି ସୁବର୍ଣ୍ଣର ମୁକୁଟ।
ହେବି ମାମୁଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ହେବି। ଆପଣ ଚାଲନ୍ତୁ, ମୁଁ ମୃଗ ହେଇଯାଉଛି।
ତାହେଲେ ମୃଗ ରୂପ ଧାରଣ କର ମୋହରି ସମ୍ମୁଖରେ।
କରିବି ମାମୁଁ, କରିବି। ଚାଲନ୍ତୁ ଚାଲନ୍ତୁ
ଯିବି ମୁହିଁ ପୁଷ୍ପକ ବିମାନ, ସେହି ବନସ୍ତ ମଧ୍ୟରେ ଆଣିବି ସୁନ୍ଦରୀ ସୀତୟ।
ଚାଲନ୍ତୁ, ମୁଁ ଆପଣଙ୍କର କଥା କେବେ ଅବହେଳା କରିବି ନାହିଁ। ଚାଲନ୍ତୁ ମାମୁଁ, ଚାଲନ୍ତୁ
ତାହେଲେ ଆସୁଛି ଭଣଜା।
ଚାଲନ୍ତୁ ମାମୁଁ,
ଧନ୍ୟରେ ମାରୀଚ ରାକ୍ଷସ,
ଚାଲନ୍ତୁ ମାମୁଁ,
ମୋହରି ବଚନକୁ ଅବଜ୍ଞାନ କରି ମୋହରି କଥାକୁ ରାଜି ହେଲ। କାହିଁକି ନା ଲଙ୍କପତି ଦଶାନନ ମୋହି।
ଚାଲନ୍ତୁ ମାମୁଁ, ଚାଲନ୍ତୁ
ତାହେଲେ ଆସୁଛି ଭଣଜା।
ଚାଲନ୍ତୁ ମାମୁଁ। ମୁଁ କଣ କରିବି ସୁନାର ମୁକୁଟ? ମୁଁ ତ ଏବେ ଯାଉଛି ମରିବାକୁ, ମତେ କଣ ହେବ ସୁନାର ମୁକୁଟ? ଆଉ ମୋ ମାମୁଁ ଯେମିତି ଭୁଲ କରୁଛନ୍ତି, ସେ ସବଂଶରେ ଲଙ୍କା ଗଡ଼କୁ ଧ୍ୱଂସ କରିବେ। ମୋର କଣ ଆଉ ଅଛି? ଯାହା ହେଲେ ବି ମୁଁ ମରିବି, ନିଶ୍ଚୟ ମରିବି। ହୋ ହେ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମାଡ଼ିଆ ଦୁଆରେ ଯାଇ ଯତନେ ଚରିବି। ରାମ ସିଆ ରାମ। ହୋ ମାୟା ମୃଗ ହୋଇ ମୋ ପଶିବି ଗୋରବନ, ଦୂରେ ଥାଇ ଡାକ ଦେବୀର ହେ ଲକ୍ଷ୍ମଣ ରାମ। ଜ୍ୟୋତି ବେଶ ହୋଇ ମାମୁଁ ମାଡ଼ିଆକୁ ଯିବେ, ଭିକ୍ଷା ଦିଅନ୍ତେଣ ସୀତା ହରି ନ ଆଣିବେ। ରାମ ସିଆ ରାମ ସିଆ ରାମ ଜୟ। ମାରୀଚ ଅସୁର ଏବେ ମୁଁ ସୁବର୍ଣ୍ଣର ମୃଗ ହୋଇ ସୀତା ମଢ଼ିବାକୁ ଯାଉଛି। ଶୁଣ ତ, ଦେବୀ ଜାନକୀ,
ପ୍ରାଣେଶ୍ୱର,
ଦେଖ ତ ଦେବୀ, ଏ ବନ, ଏ ଲତା।
ପ୍ରାଣେଶ୍ୱର।